ଦେଖନ୍ତୁ, ଏନ୍ଆର୍ସି ବାବଦରେ ମୁଁ ଭାବୁଛି କୌଣସି ପ୍ରକାର ଚର୍ଚ୍ଚା କରିବାର ଅବକାଶ ନାହିଁ କି ଏନ୍ଆର୍ସି କେଉଁଠି ଲାଗୁ ହେବା କଥା, କେବେ ଲାଗୁ ହେବ, କ'ଣ ହେବ, କେଉଁ ସ୍ୱରୂପରେ ଲାଗୁ ହେବ, ସେ ବାବଦରେ ଏପର୍ଯ୍ୟନ୍ତ ବି କେନ୍ଦ୍ର ସରକାର କୌଣସି ବିନ୍ଦୁ ବିସର୍ଗ ବି ତାର କହିନାହାନ୍ତି। ତାକୁ କିଛି ରାଜନୈତିକ ଦଳ, କଂଗ୍ରେସ ଆଉ କମ୍ୟୁନିଷ୍ଟ ଦଳ ଭଳି କିଛି ରାଜନୈତିକ ଦଳ ଯେଉଁମାନେ ଏ ଦେଶରେ ତାଙ୍କର ପ୍ରାସଙ୍ଗିକତା ହରାଇଛନ୍ତି, ସେଇମାନେ ଆଜି ତାରିଖରେ ଏନ୍ଆର୍ସିର ନାଁ ନେଇକି ଲୋକଙ୍କୁ ଭୟଭୀତ କରିବା ଆରମ୍ଭ କରିଛନ୍ତି। ସେଇଟା ହେଉଛି କଥା। ଆଜି ସିଧାସଳଖ ଭାବରେ ମୁଁ କହିବାକୁ ଚାହେଁ ଯେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟରେ ଯେଉଁଭଳି ଭାବରେ ଆଜି ଦେଶରେ ଲମ୍ବା ସମୟ ଧରିକି ଶରଣାର୍ଥୀ ହେଇକି ଯେଉଁମାନେ ଥିଲେ, ଯେଉଁମାନେ ଅଲଗା ଦେଶମାନଙ୍କରେ ଏଇ ତିନୋଟି ଦେଶରେ ନିଜେ ପ୍ରପୀଡ଼ିତ ହେଇକି ତାଙ୍କର ପିଲା ଛୁଆ କୁଟୁମ୍ବ ବଡ଼ କଷ୍ଟରେ ଆସିକି ଏଠି ଶରଣାର୍ଥୀ ଭାବରେ ଏଠି ଭାରତବର୍ଷରେ 2014 ଡିସେମ୍ବର 31 ପୂର୍ବରୁ ରହିଛନ୍ତି, ତାଙ୍କୁ ନାଗରିକତା ଦେବା, ତାଙ୍କୁ ସମ୍ମାନ ଦେବା ୟାର ହେଉଛି ଲକ୍ଷ୍ୟ। ତେଣୁକରି ସେଇ ଲକ୍ଷ୍ୟକୁ ବିଭିନ୍ନ ପ୍ରକାରେ କଦର୍ଥ କରିକି କଂଗ୍ରେସ ଦଳ ଆଜି ଯେଉଁ ଅପପ୍ରଚାର ଆରମ୍ଭ କରିଛି, ଦେଶରେ ରାୟଟିଂ ଆରମ୍ଭ କରିବା ପାଇଁ ଯେଉଁ କୁଉଦ୍ୟମ ଆରମ୍ଭ କରିଛି, ଅପଚେଷ୍ଟା ଆରମ୍ଭ କରିଛି, ସେ ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ତେଣୁକରି ଲୋକଙ୍କ ପାଖକୁ ଆମେ ଯିବୁ ସିଧାସଳଖ ଭାବରେ। ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଆମେ କରିଛୁ ଗୋଟାଏ ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରୁ, ଗୋଟେ ମାନବିକ ଅଧିକାର କାରଣରୁ, ଯେ ସାଧାରଣ ଲୋକଙ୍କୁ ଯେଉଁମାନେ ଶରଣାର୍ଥୀ ହେଇକି ଦୀର୍ଘ ବର୍ଷ ଧରିକି 5 ବର୍ଷରୁ ଉର୍ଦ୍ଧ୍ୱ ତଳେ 2014 ଡିସେମ୍ବର 31 ପୂର୍ବରୁ ଯେଉଁମାନେ ଶରଣାର୍ଥୀ ହେଇକି ଦେଶକୁ ଆସିଛନ୍ତି, ତାଙ୍କୁ ଥରେ ନାଗରିକତାର ମାନ୍ୟତା ଦିଆଯାଉ, ସେମାନେ ମଣିଷ ଭଳି ବଞ୍ଚନ୍ତୁ। ଏଇ କଥା କହିବା ପାଇଁ ଆମେ ସାଧାରଣ ଲୋକଙ୍କ ପାଖକୁ ଯିବୁ ଏବଂ ସେ ବାବଦରେ ଆମେ ସ୍ପଷ୍ଟତା ଆଣିବାକୁ ଚାହୁଁଛୁ ଦେଶ ଆଗରେ ଯେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କୌଣସି ବର୍ଗର, କୌଣସି ସମ୍ପ୍ରଦାୟର, କୌଣସି ଜାତିର କୌଣସି ଅଧିକାରକୁ କ୍ଷୁଣ୍ଣ କରୁନାହିଁ। ଇଏ ବରଂ ମାନବ ଅଧିକାର କାରଣରୁ ଯେଉଁ କଥା ଜାତିର ଜନକ ମହାତ୍ମା ଗାନ୍ଧୀ ଅତୀତରେ କହିଥିଲେ, ସେଇ କଥାର ଆଧାରରେ ଆଜି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଛି ଏବଂ ସେଥିରେ ସାଧାରଣ ଲୋକ ଯେଉଁମାନେ ଆଜି ନିଜର ବଞ୍ଚିବାର ଅଧିକାରରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ବଞ୍ଚିବାର ଅଧିକାର କେବଳ ଦେବ।
କହୁଛନ୍ତି ଯେ ଗୋଟେ ଏନପିଆରଟା ହେଉଛି ଏନ୍ଆରସିର ଗୋଟେ ଫାର୍ଷ୍ଟ ଷ୍ଟେପ୍ ବୋଲି ସମସ୍ତେ ବର୍ତ୍ତମାନ କହୁଛନ୍ତି। ୟାକୁ କିଭଳି ଲୋକଙ୍କୁ ବୁଝେଇବେ ଆପଣ?
ଦେଖନ୍ତୁ, ଭବିଷ୍ୟତରେ କ'ଣ ହେବ ସେ କଥାକୁ ନେଇକି ଆଜି ଯେଉଁ ନଈ ନ ଦେଖୁଣୁ ଲଙ୍ଗଳା ହେଇକି ପ୍ୟାଣ୍ଟ ସାର୍ଟ ଉତାରିଲା ଭଳିଆ ଯେଉଁ ସ୍ଥିତି, ଇଏ ସ୍ଥିତି କଂଗ୍ରେସ ଦଳ କାହିଁ କରୁଛି? ଏତେ ଅସହାୟ କ'ଣ ପାଇଁ? ଏତେ ଡର କାହା ପାଇଁ? ମୋ କହିବା କଥା ହେଲା, କଂଗ୍ରେସ ଆଉ ଯେଉଁ ରାଜନୈତିକ ଦଳମାନେ ଏ ବାବଦରେ ବାର ବାର ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ 50 କଥାରେ ଛନ୍ଦିକି ଯେଉଁଭଳି ଭାବରେ କଥା କହୁଛନ୍ତି, ଏତେ ଡର, ଏତେ ଅସହାୟତା କ'ଣ ପାଇଁ? ମୋ କହିବା କଥା ହେଲା ଯେ ଗୋଟେ ସାଧାରଣ କଥା, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି କିଛି ଲୋକଙ୍କୁ ବଞ୍ଚିବାର ଅଧିକାର ଦିଆଯିବ ଏ ଦେଶରେ, ସେ କଥାକୁ ଏତେ ଅସହିଷ୍ଣୁତା କ'ଣ ପାଇଁ ଦେଖାଉଛନ୍ତି? ତେଣୁକରି ମୋ କହିବା କଥା ହେଲା, ସବୁ ଜିନିଷରେ ଭୋଟ ରାଜନୀତି ଦେଖାଯାଏନି। ସବୁ ଜିନିଷରେ ଯେଉଁଠି ସାଧାରଣ ଭାବରେ ଯେଉଁଟା ଔଚିତ୍ୟ ଥାଏ, ସରକାର ସେ କଥାକୁ ଇମ୍ପ୍ଲିମେଣ୍ଟେସନ୍ କରନ୍ତି। ତାକୁ ଏନ୍ଆର୍ସି ସାଙ୍ଗରେ, ଏନ୍ଆର୍ସି ବାବଦରେ ପ୍ରଧାନମନ୍ତ୍ରୀ କହିଛନ୍ତି କି? ଏନ୍ଆର୍ସି ବାବଦରେ ସରକାରଙ୍କ ତରଫରୁ କୌଣସି କଥା ଘୋଷଣା କରାଯାଇଛି କି? ତେଣୁକରି ସେ ବାବଦରେ ଏନ୍ଆର୍ସିକୁ ନେଇକି ତା ସାଙ୍ଗରେ ଛନ୍ଦିକି ଯେଉଁ ମିଛ ଡ୍ରାମା ଆରମ୍ଭ କରିଛନ୍ତି, ସେ ଡ୍ରାମା ତ କେଉଁଠି ବନ୍ଦ ହେବା ଦରକାର ଅଛି ଏବଂ ତା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପୁରାପୁରି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କୁ ବି ବୁଝେଇବ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟର ବାସ୍ତବତା, ବାସ୍ତବିକତା କ'ଣ ଅଛି। କାର୍ଯ୍ୟକ୍ରମ ପୁରାପୁରି ଭାବରେ ସିଏକୁ ନେଇକି ସାଧାରଣ ଲୋକଙ୍କ ପାଖରେ ପାଖାପାଖି ସର୍ବଭାରତୀୟ ସ୍ତରରେ ଗୋଟେ ବିରାଟ ଆନ୍ଦୋଳନ ଭଳିଆ ଆକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ଓଡ଼ିଶା ପ୍ରଦେଶରେ ପାଖାପାଖି କୋଟିଏ ଲୋକଙ୍କୁ ଆମେ ସ୍ପର୍ଶ କରିବୁ, ସେଭଳିଆ ଏକ ଯୋଜନା ଆମେ ତିଆରି କରୁଛୁ ଏବଂ ଆମେ ତାଙ୍କୁ ସିଧାସଳଖ ଭାବରେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟର ଯେଉଁ ଦିଗ, ଯେଉଁ ଦିଗରେ ମାନେ ସାଧାରଣ ଲୋକଙ୍କୁ ବଞ୍ଚିବାର ଅଧିକାର ଦେବାର ଯେଉଁ ଦିଗଟି, ସେ ଦିଗ ବାବଦରେ ଆମେ ସିଧାସଳଖ ଭାବରେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କୁ ବୁଝେଇବୁ। ଅନେକ ଯେଉଁମାନେ ଇଣ୍ଟେଲେକ୍ଚୁଆଲ, ସେମାନଙ୍କୁ ବି ବିଭିନ୍ନ ସ୍ତରରେ ଭେଟିବା ପାଇଁ ବ୍ୟବସ୍ଥା କରୁଛୁ। ସେଥିପାଇଁ ବହୁତ କ୍ୟାଣ୍ଡେଲ ରାଲିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମାର୍ଚ୍ଚ ପର୍ଯ୍ୟନ୍ତ ତାକୁ ବି ଆମେ ଆରମ୍ଭ କରିବୁ ଏବଂ ସାଧାରଣ ଭାବରେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଏ ଦେଶର ହିତ ପାଇଁ ହେଇଛି, ସେ କଥା ଲୋକଙ୍କୁ ସର୍ବାନ୍ତକରଣରେ ବୁଝେଇବା ପାଇଁ ଭାରତୀୟ ଜନତା ପାର୍ଟିର କାଲି ଏକ ପ୍ରଚେଷ୍ଟା ଆରମ୍ଭ ହେଉଛି, ଯେଉଁ କଥାକୁ ସର୍ବଭାରତୀୟ ସ୍ତରରେ ବି ଆରମ୍ଭ ହେଉଛି, ଏଠି ବି ଓଡ଼ିଶା ପ୍ରଦେଶରେ ବି କାଲି ସେ ବାବଦରେ ଆରମ୍ଭ ହେଉଛି କାର୍ଯ୍ୟକ୍ରମ।